ଆଚ୍ଛା ପିଲାମାନେ, ମୁଁ ଯୋଉ କାଲି କହିଥିଲି ତୁମର ଗାର୍ଡିଆନ ମାନଙ୍କୁ ସିଗ୍ନେଚର କରାଇବ, ଆଉ କରାଇଲ କି ନାହିଁ? ହଁ ମ୍ୟାମ୍, ମୁଁ କରାଇକି ଆଣିଛି ମ୍ୟାମ୍। ଆପଣଙ୍କ ଖାଲି ଦେବାର ବାକି ଅଛି।
ମ୍ୟାମ୍, ମୁଁ କରାଇ ପାରୁନି ମ୍ୟାମ୍। ମୋ ବାପା କାଲି କାମ କରିବା ପାଇଁ ଯାଇଥିଲେ, ମୁଁ କରାଇ ପାରିଲିନି। ଆଉ ସେମାନେ ଆସିଲେ ଭାବୁଛି କରାଇଦେବି ଆଉ।
ତୁ କ୍ଲାସରେ ଅଛୁ, ସେମାନେ ଆସିଲେ କରାଇଦେବୁ କହୁଛୁ। ଆମର ତ ମିଟିଂ କାଲି ଅଛି, ତୁ ଆଜି ସିଗ୍ନେଚର କରାଇଲେ ସିନା ଆଉ ସେମାନେ କାଲି ଆସିବେ।
ଆପଣ ବୁଝୁନାହାନ୍ତି କାହିଁକି? ସେମାନେ ପରା କାମ କରିବା ପାଇଁ ଯାଇଛନ୍ତି, ଆଉ ସେମାନେ କାମରୁ ନ ଆସିଲେ ମୁଁ ସିଗ୍ନେଚର କେମିତି କରାଇବି? ଆପଣ ବି ମାଷ୍ଟର, ଆପଣ ବି ଏବେ ଡ୍ୟୁଟିରେ ଅଛନ୍ତି, ସେମାନେ ବି ଡ୍ୟୁଟିରେ ଅଛନ୍ତି, କାହିଁ ମୁଁ ଡିଷ୍ଟର୍ବ କରିବି ସେମାନଙ୍କୁ?
ଆରେ ସେମାନେ କେଠି ଏଇ ପାଖରେ କୋଉଠି କରୁଥିବେ, ଯଦି ବୁଝାବୁଝି କରିକି ଯାଇକି ଟିକେ ସିଗ୍ନେଚରଟା ମାରା କରାଅ। ତୁମ ଗାର୍ଡିଆନ ମିଟିଂ କାଲି ଅଛି, ତୁମେ ବୁଝୁନ କି ପାଇଁ?
ବୁଝିପାରୁନାହାନ୍ତି କାହିଁକି? ମୁଁ କହୁଛି ନା, ବାପା କାମ କରିବା ପାଇଁ ଯାଇଛନ୍ତି।
ଆରେ ମୂର୍ଖ, ତୁ ସିଗ୍ନେଚର ନ କରାଇଲେ ତ ବାପା ଆସିପାରିବେନି, ସେମାନେ ଜାଣିବେ କେମିତି ସ୍କୁଲରେ କଣ ହଉଛି ବୋଲି?
ମୁଁ କହିଦେବି ନା ରାତିରେ ଶୋଇଲା ବେଳେ। ଆପଣ କାହିଁ ଟେନସନ ନେଉଛନ୍ତି? ମୁଁ ରାତିରେ ସିଗ୍ନେଚର କରାଇକି ସକାଳକୁ ଆଣିଦେଲେ ହବନି କି? ସେମାନେ ବି ଆସିବେ ସାଙ୍ଗରେ।
ଭଲ, ହଁ, ହବ ହବ ହବ। ଜାଣିଛୁ ତାହେଲେ ଆଇଡିଆ, ଚାଲାକ ନା? ଦିନ ବେଳେ କଷ୍ଟ କରିବୁନି, ବାପା ପାଖକୁ ଯିବୁନି, ରାତିରେ ସିଗ୍ନେଚର କରିକି ସକାଳକୁ ଆଣିକି ଆସିବୁ। ହଉ ଠିକ ଅଛି, ତ ରାତିରେ ସିଗ୍ନେଚର କରା କରାଇବ ହେଲା, ବାପା ଆସିଲେ ଆଉ କାଲି ଆସିବ। ଆଉ ବିକୁ, ତୋର କଣ ହେଲା ରେ? ତୁ କାଇଁ ସିଗ୍ନେଚର କରେଇଛୁ କି ନାଇଁ?
ମୁଁ କରେଇଥାନ୍ତି ମ୍ୟାମ୍, ଆଉ ବାପା ଘରେ ଥିଲେ ଯେ ମୁଁ ଭାବୁଥିଲି ସେମାନେ ଘରେ ରହିବେ, ମୁଁ ବି ଘରେ ଥିଲି, ଆଉ ମୁଁ ଭାବିଲି ସେମାନେ ରହିବେ, ଆଉ ମୁଁ ଜାଣିନଥିଲି ଯେ ହଠାତ୍ କିଆଡ଼େ ପଳେଇଯିବେ ବୋଲି। ମୁଁ ଖାଇସାରିଲା ବେଳକୁ ସେମାନେ ଘର ବାହାରେ ଚେୟାର ବସିଥିଲେ, ଆଉ ସେ ମୁଁ ଉଠି ଆସିଲା ବେଳକୁ ସେମାନେ ସେ ଚେୟାରରେ ନଥିଲେ, ଖାଲି ଚେୟାରଟା ପଡ଼ିଥିଲା। ମୁଁ ମା ବୋଉଙ୍କୁ ପଚାରିଲି, "ବୋଉ, ବାପା କୁଆଡ଼େ ଗଲେ? ଏଠି ବସିଥିଲେ ଯେ?" ବୋଉ କହିଲେ, "କିଏ ଜାଣେ, ମୁଁ ଦେଖିନି ତାଙ୍କୁ, ଏଠି ତ ବସିଥିଲେ," ଏମିତି କହିଲେ। ମୁଁ କେମିତି ସିଗ୍ନେଚର କରେଇବି?
ତୋ ଷ୍ଟୋରିଟା ଶୁଣିତେ ମତେ ବଢିଆ ଲାଗୁଛି ରେ, ଆଉ ଟିକେ କହନା।
ଆପଣଙ୍କୁ ଷ୍ଟୋରି ଲାଗୁଛି? ମୁଁ ସତ କଥା କହୁଛି ବେଳେ ଆପଣଙ୍କୁ ଷ୍ଟୋରି ଲାଗୁଛି।
ହଁ, ଚାଲ ପାଠ ଆଡେ ଯିବା। ଯାହା କରୁଛ କର, ହେଲେ କାଲି ସକାଳକୁ ଯେମିତି ସମସ୍ତେ ସିଗ୍ନେଚର କରେଇଥିବ। ଯିଏ ସିଗ୍ନେଚର କରେଇବନି ସେ 100 ଟଙ୍କା ଫାଇନ ଦବ।
ସିନା ଆଜି କହିଲେ ସେ ଯାଇଥିଲେ, ପାଇଥିଲେ, ଆଉ କୁଆଡ଼େ ହଜିଗଲେ, ପଳେଇଗଲେ, ଆଉ ଯଦି ସେମାନେ ଆସିବେନି?
ଆସିବେନି ତ ଆଉ କଣ, 100 ଟଙ୍କା ଦବୁ ଫାଇନ ଆଉ।
ମୁଁ ଯଦି 100 ଟଙ୍କା ଫାଇନ ଦେବି, ସେଟା ଆପଣ କଣ କରିବେ?
ସେଟା କଣ କରିବି? ମୁଁ ଖାଇଦେବି ଦୋକାନରେ ଯାଇକି।
ମ୍ୟାମ୍, ଆପଣ ଚାକିରି କରୁଛନ୍ତି, ଏତେ ପଇସା ପାଉଛନ୍ତି, ଆପଣ ମୋ ପାଖରୁ ପଇସା ନେଇକି ଆପଣ ଦୋକାନରେ ଖାଇବେ? ହେଇପାରିବନି।
କିସ ହେଇପାରିବନି? ସବୁ ହବ। ତୁମେ ପଇସା ଦେବ କାଲି 100 ଟଙ୍କା ଫାଇନ, ଯଦି ଯିଏ ସିଗ୍ନେଚର ନ କରେଇ ପାରିଛ।
ମ୍ୟାମ୍, ଆପଣ ବହୁତ ଚାଲାକ ଅଛନ୍ତି। ଆପଣ ଷ୍ଟୁଡେଣ୍ଟ ମାନଙ୍କୁ ବୋକା ବନେଇକି ଆପଣ ପଇସାରେ ଲାଲଚ କରୁଛନ୍ତି। ଆପଣଙ୍କର ବହୁତ ଲୋଭ ଅଛି ପଇସା ପ୍ରତି। ଆପଣ ଭଲ ମାଷ୍ଟର ନୁହନ୍ତି। ଆମେ ଗୋଟେ ଆମ ସ୍କୁଲକୁ ଭଲ ମାଷ୍ଟର ଗୋଟେ ଆଣିବା। ସ୍କୁଲରେ ଭଲ ମାଷ୍ଟର ରହିବା ନିହାତି ଦରକାର। ଯଦି ସ୍କୁଲରେ ଭଲ ମାଷ୍ଟର ରହୁନି, ତାହେଲେ ସ୍କୁଲ ଖରାପ ହେଇଯିବ, ବଦନାମ ହେଇଯିବ।
କଣ କହୁଛି? ମୁଁ ଭଲ ମାଷ୍ଟର ନୁହେଁ? ମୁଁ ପାଠ ପଢାଉନି ତମକୁ? ମୁଁ ତୁମକୁ ବୁଝାଉନି? ମୁଁ ମୋର ମିଟିଂ ସ୍କୁଲରେ ମିଟିଂ କରାଉନି?
ନା ମ୍ୟାମ୍, ଆପଣ ଭଲ ମାଷ୍ଟର ନୁହନ୍ତି। ଆପଣ ଆମକୁ 100 ଟଙ୍କା ପରା ମାଗୁଛନ୍ତି। ଆପଣ ବୁଝି ପାରୁନାହାନ୍ତି କି ଆପଣ କଣ ଭୁଲ କରୁଛନ୍ତି? ଷ୍ଟୁଡେଣ୍ଟ ପାଖରୁ ଟିଚର ପଇସା ମାଗୁଛି।
ଆରେ ଚୁପ୍ ଚୁପ୍ ଚୁପ୍। ତୁମେ ମାନେ କରଉନ ବୋଲି ମୁଁ ତୁମକୁ 100 ଟଙ୍କା ମାଗୁଛି। ମୁଁ ଏମିତିରେ କି ମାଗୁଛି ତୁମକୁ କେବେ ପଇସା? କେବେ ମାଗିଛି? ହାଁ?
ନା, ଆମେ ଆପଣଙ୍କ ପଇସା ଦେବାନି, କାହିଁକି ନା ଆମେ ହେଲେ ଗରିବ ଛୁଆ। ବାପା ମା ମାନେ ଖଟିକିରି ଆମ ପାଇଁ ପଇସା ଦୁଇ ପଇସା ଆଣୁଛନ୍ତି, ଦେଇକି ଆମକୁ ଚପ୍ ବଡ଼ା ଖାଇବା ପାଇଁ ଆମକୁ 5 ଟଙ୍କା ଦଉଛନ୍। ଆମେ ଆପଣଙ୍କୁ 100 ଟଙ୍କା କେଠି ଦେବା?
ସେଟା ମୁଁ ଜାଣିନି ବାବୁ। ତୁମେ ସିଗ୍ନେଚର କରାଇବ, ଆଉ ଯଦି କରେଇ ପାରିଲନି ପଇସା ଦେବ। ମୁଁ କିଛି ଜାଣିନି। ତୁମେ କୁଆଡ଼ୁ ପଇସା ପାଇବ ମୁଁ ଜାଣିନି। ତୁମେ ସିଗ୍ନେଚର କରାଇଲେ ତ ଖସିଯିବ ବଢ଼ିଆ, ପଇସା ଦେଇତେ ପଡ଼ିବନି। ସେଇଥିପାଇଁ କହୁଛି ସିଗ୍ନେଚର କରାଅ, ନହେଲେ ପଇସା ଫାଇନ୍ ପଡ଼ିଯିବ। ମ୍ୟାମ୍, ମୁଁ ଏବେ ଦେଇଦେବି କି? ମୁଁ ରଖିଛି ମ୍ୟାମ୍।